ଧାରଣାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ। ତିନି ଦଫା ଦାବି ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏଠିକାର କର୍ମଚାରୀ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ ମୋହନ ଏମ୍ ଓ ଜେନେରାଲ ମ୍ୟାନେଜର ଜଗନ୍ନାଥ ପ୍ରସାଦ ନାୟକଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରି କର୍ମଚାରୀମାନେ ଧାରଣାରେ ବସିଥିବା ଅଭିଯୋଗ କରିଛନ୍ତି। ବ୍ୟାଙ୍କ ଚଳାଇବା ପାଇଁ ଆବଶ୍ୟକୀୟ ମୌଳିକ ସୁବିଧା ନ ଦେଇ ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ଦେବାରେ ବଞ୍ଚିତ କରାଇବା, ଗ୍ରାହକଙ୍କ ଅସନ୍ତୋଷର ଶିକାର ହେବାର ସୁଯୋଗ ଦେଉଛନ୍ତି ଉପରିସ୍ଥ ଅଧିକାରୀ, ଏଭଳି ଅଭିଯୋଗ ଆଣିଛନ୍ତି କର୍ମଚାରୀ। ଅଧ୍ୟକ୍ଷ ଏବଂ ଜେନେରାଲ ମ୍ୟାନେଜରଙ୍କୁ ହଟାଇ ତାଙ୍କ ସ୍ଥାନରେ ନୂଆ ଅଧିକାରୀଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। ତେବେ ଦାବି ପୂରଣ ନହେଲେ କାର୍ଯ୍ୟଛାଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଏହି କର୍ମଚାରୀମାନେ।
ଏଇ ଚେୟାରମ୍ୟାନ୍ ଆଉ ଜିଏମ୍ ଏମାନଙ୍କୁ ଏଠାକୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ନେଇ ଜଣେ ପଜିଟିଭ୍ ଆଉ ଭଲ ମସ୍ତିଷ୍କ ବାଲା ଚେୟାରମ୍ୟାନ୍ ଆଉ ଜିଏମ୍କୁ ଏଠି ଦିଆଯାଉ। ଆଉ ଗୋଟେ ସୁସ୍ଥ ବାତାବରଣରେ ଆମେ କାମ କରିବା ପାଇଁ ଚାହୁଁଛୁ। ଆଉ ଆମର କୌଣସି ଲୋକ ସହିତ ଆଜ୍ଞା ଆମର ଫାଇଟ୍ ନୁହଁ, this is fight against the ଅତ୍ୟାଚାର, ଯେଉଁ ଆପଣ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଇନହ୍ୟୁମାନ୍ ବିହେଭିୟର ହେଉଛି ଚେୟାରମ୍ୟାନଙ୍କର, ତା ଏଗେନଷ୍ଟରେ ଫାଇଟ୍।
ଆଜି ଯେଉଁ ଏଇ ଆପଣଙ୍କର ପ୍ରୋଟେଷ୍ଟ ଡକା ହେଇଛି, ଆମର ତ ସାର୍ ଯେଉଁଟା କହିଲେ ଅଲ୍ ଇଣ୍ଡିଆର ଆମର ଷ୍ଟ୍ରାଇକ୍ ଅଛି, ପ୍ଲସ୍ ଅଲ୍ ଇଣ୍ଡିଆ ସାଙ୍ଗରେ ଯେଉଁଟାକି ଆମେ NRBI demand କରୁଛୁ ଆଉ ଆପଣଙ୍କର RRBର ପ୍ରାଇଭେଟାଇଜେସନ୍ ଅପୋଜ କରୁଛୁ, ସେଇଟା ଆମର ନ୍ୟାସନାଲ୍ ଡିମାଣ୍ଡ। ପ୍ଲସ୍ ଆମ ବ୍ୟାଙ୍କରେ ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ମ୍ୟାନେଜମେଣ୍ଟ ଆଉ ଅଫିସର୍ସମାନଙ୍କ ମଧ୍ୟରେ, ତା ବିରୁଦ୍ଧରେ ମଧ୍ୟ ଆଜି ପ୍ରୋଟେଷ୍ଟ ହେଉଛି।